Hello everyone, welcome back to SR Education. ତ ପୁଣି ଆମେ ଆସିଯାଇଛେ ଆଜି ଲାଇଭ୍। ତ ନବମ ଶ୍ରେଣୀର ଆମର କ୍ଲାସ୍ ଚାଲିଥିଲା ଷ୍ଟାଟିଷ୍ଟିକ୍ସର। ତ ଆଜି ତାର ରହିଛି ସେକେଣ୍ଡ କ୍ଲାସ୍, ଯେଉଁଠି ରହିଛି ଆମେ ଆଜି ପଢ଼ିବା କ'ଣ? ପୌନପୁଣ୍ୟ ବିତରଣ ସାରଣୀ। ପୂର୍ବ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ? କ'ଣ ଥିଲା ତାର ଇଣ୍ଟ୍ରୋଡକ୍ସନ୍ ଥିଲା ପରିସଂଖ୍ୟାନର, ତା ସହିତ ତାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଥିଲା କ'ଣ। ତ ସମସ୍ତେ କମେଣ୍ଟ କରିବେ, ଫାଦର ଅଫ୍ ଷ୍ଟାଟିଷ୍ଟିକ୍ସ କାହାକୁ କୁହାଯାଏ? ତ ଆସନ୍ତାକାଲିର କ୍ୱେଶ୍ଚିନ୍ ଥିଲା ଇଏ। ତାପରେ ପଡ଼ିছে ଡେଫିନେସନ୍ ଅଫ୍ ଷ୍ଟାଟିଷ୍ଟିକ୍ସ ଏବଂ ଡାଟା ବିଷୟରେ ଆଉ ପ୍ରେଜେଣ୍ଟେସନ୍ ଅଫ୍ ଡାଟା। ତ ସମସ୍ତେ କମେଣ୍ଟ କରିଦିଅ, ଫାଦର ଅଫ୍ ଷ୍ଟାଟିଷ୍ଟିକ୍ସ କାହାକୁ କୁହାଯାଏ? ବହୁତ ବଢ଼ିଆ, ସାର୍ ରୋନାଲ୍ଡ। ଓକେ, ଏବେ ଯିବା ପୌନପୁଣ୍ୟ ବିତରଣ ସାରଣୀ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ। କ'ଣ ରହିଛି? Frequency distribution table. ଦେଖ, ଏହି ପ୍ରକାର ଉପସ୍ଥାପନା ସମୟରେ ଦୁଇଟି ପ୍ରକ୍ରିୟା ସମ୍ପାଦନ କରାଯାଏ। ସେ ଦୁଇଟି ପ୍ରକ୍ରିୟା ହେଲା ଗୋଟେ ଅପକ୍ୱ ଡାଟା ତଥ୍ୟ ବା ର ଡାଟା ବା ଲବ୍ଧାଙ୍କ ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ବା ଅର୍ଦ୍ଧକ୍ରମରେ ସଜାଇ ରଖିବା। ଏ ପ୍ରକାର ସଜାଇ ରଖିବାକୁ ଗୋଟିଏ ବିନ୍ୟାସ କୁହାଯାଏ। ଉର୍ଦ୍ଧ୍ୱକ୍ରମରେ ବା ଅର୍ଦ୍ଧକ୍ରମରେ ସଜାଇ ରଖିବାକୁ କ'ଣ କୁହାଯାଏ? ଗୋଟିଏ ବିନ୍ୟାସ। ଠିକ ଅଛି। ଡିସେଣ୍ଡିଂ ଅର୍ଡର ହଉ ବା ଆସେଣ୍ଡିଂ ଅର୍ଡର ହଉ, ଯେମିତି ରଖିଲେ ଆମେ ତାକୁ କହିବା ବିନ୍ୟାସ। ତାହେଲେ ଦେଖ, ଏଇ ଯେଉଁ ତଥ୍ୟାବଳୀ ଦେଇଛି, ଏ ତଥ୍ୟାବଳୀ ସବୁକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିଲେ କ'ଣ ହବ? ଲେଖା ହେଇଛି 5 7, ସାନରୁ ବଡ଼ କ୍ରମରେ ଧୀରେ ଧୀରେ ଯାଇଛି। ତ ତାକୁ ଯଦି ଆମେ ନେଇକି ବର୍ତ୍ତମାନ କମ୍ପେୟାର କରିବା, କେମିତି ଲେଖିବା? ଦେଖ, ଆମେ ଗୋଟେ ଦେଖ, 10 ଦୁଇଥର ଅଛି, 12 ତିନିଥର ଅଛି। ଆମେ ତାକୁ ତିନିଥର ଲେଖିବା ଅପେକ୍ଷା କ'ଣ କରିବା? ଆମେ ଯଦି ଗୋଟେ ଥର ଲେଖିବା, କ'ଣ କେମିତି ଲେଖିବା? ତାହେଲେ ଦେଖ କ'ଣ ରହିଛି। ଯେତେବେଳେ ଆମେ ଏକାଧିକ ବାର ରହିବାର ଲବ୍ଧାଙ୍କକୁ କ'ଣ ଏକାଧିକ ବାର ଲବ୍ଧାଙ୍କ, ଏକାଧିକ ବାର ରହୁ ଯେଉଁ ଲବ୍ଧାଙ୍କ ଗୁଡ଼ିକ ରହିଥାଏ, ତାକୁ ବାରମ୍ବାର ନ ଲେଖି ସେମାନଙ୍କୁ ସଂଖ୍ୟାକୁ ପୌନପୁଣ୍ୟ ବା ବାରମ୍ବାରତା ରୂପେ ପ୍ରକାଶ କରିଥାଉ। କାହା ରୂପେ? ବାରମ୍ବାରତା ରୂପେ ପ୍ରକାଶ କରିଥାଉ। ତ ଏହି ପ୍ରଣାଳୀରେ ପ୍ରସ୍ତୁତ ପ୍ରଣାଳୀକୁ ବାରମ୍ବାରତା ବିତରଣ ସାରଣୀ ବା ପୌନପୁଣ୍ୟ ବିତରଣ ସାରଣୀ, ଯେଉଁଟା କହୁଛେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ। ଯେତେବେଳେ ଆମେ ଗୋଟେ ଲବ୍ଧାଙ୍କକୁ ବାରମ୍ବାର ନ ଲେଖିକି ତାକୁ କ'ଣ ବାରମ୍ବାରତା ଆକାରରେ ଲେଖାଯାଏ। ଠିକ ଅଛି। ଦେଖ, 5 ଥିଲା ଥରେ, ଆମେ 1 ଲେଖିଦେଲେ। 6 ନାହିଁ, 7 ଥରେ। ଦେଖ, 10 ଦୁଇଥର ଲେଖିଲେ, 2। ତାର ଯିଏ ଯେତେ ଥର ଥିଲା ତାର ବାରମ୍ବାରତା ସେତିକି ହେଇଗଲା। ଠିକ ଅଛି। ତାର ତ ବାରମ୍ବାରତା ସେଇଭଳି ଆମେ କରିଦେଲେ। ଏବେ ଦେଖ, ଯଦି ଆମେ ଲେଖିଦେଲେ ପାଇଗଲେ ସବୁର ଟୋଟାଲ ଆମର ସବୁତକ ବାରମ୍ବାରତାର ସମଷ୍ଟି ହେଉଛି କେତେ? 30। ତେବେ ଏବେ ତୁମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କେତେ ସହଜରେ ଦେଇପାରିବ। ସର୍ବନିମ୍ନ ଓ ସର୍ବାଧିକ ଲବ୍ଧାଙ୍କ ଦୁଇଟି ନିର୍ଦ୍ଧାରଣ କର। ସର୍ବନିମ୍ନ ଲବ୍ଧାଙ୍କ କିଏ? ଦେଖ, ସବୁଠୁ ସାନ କିଏ? 5। ସବୁଠୁ ବଡ଼ କିଏ? 40। ତୁମେ କହିଦେଇପାରିଲ ବର୍ତ୍ତମାନ ସହଜରେ। ସେମିତି କହିଲା, ସର୍ବନିମ୍ନ ଲବ୍ଧାଙ୍କରୁ ସର୍ବାଧିକ ଲବ୍ଧାଙ୍କ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଲେଖାଯାଇଛି। ଏଠି ଆମେ ନିର୍ଦ୍ଧାରଣ କରିପାରୁଛେ ବଡ଼ ସାନ, ସବୁଠୁ ସାନ କିଏ, ସବୁଠୁ ବଡ଼ କିଏ। କିନ୍ତୁ ସାରଣୀ 1ରେ ଯେଉଁ ତଥ୍ୟାବଳୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାରତା ରୂପେ ଲେଖାଯାଇଛି, ସାରଣୀ 1ରେ ଯେଉଁ ଲବ୍ଧାଙ୍କ ନାହିଁ ତା ବାରମ୍ବାରତାକୁ ଆମେ 0 ଦେଇଛେ। ଧର 37 ନାହିଁ, ଆମେ 0 ଲେଖିଦେଇଛେ ବାରମ୍ବାରତାରେ। ଶୂନ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ଗୁଡ଼ିକୁ ବାଦ ଦେଇକି ପୁଣି ପରବର୍ତ୍ତୀ ସାରଣୀ ତିଆରି କରାଯାଇଛି। ଦେଖ, ଆମେ କହିଲେ ଯେଉଁଟା ନାହିଁ ତାକୁ ଅଯଥାରେ କାହିଁ ଲେଖିବା, ତାକୁ କାଟିଦେଲେ। ବର୍ତ୍ତମାନ ଆମେ ଯେତିକି ଅଛି ଲେଖିଲେ, 5 ଥରେ, 7 ଥରେ, 10 ଦୁଇଥର, 12 ତିନିଥର, 14 ଚାରିଥର, 19 ଛଅ ଥର, 22 ଥରେ, 24 ପାଞ୍ଚ ଥର, 25 ଥରେ, 29 ଦୁଇଥର, 34 ଦୁଇଥର, 38 ଥରେ, 40 ମଧ୍ୟ ଥରେ। ଟୋଟାଲ ରହିଲା 30। ବୁଝିହେଲା? ତାକୁ ଆମକୁ ଯାହା ନାହିଁ ତାକୁ ଆମକୁ ଲେଖିବାର ଆବଶ୍ୟକତା ନାହିଁ। ଦେଖ, ଏବେ ତୁମେ ପ୍ରଶ୍ନ ଦେଇପାରିବ, ସର୍ବାଧିକ ନମ୍ବର କେତେ? ସର୍ବାଧିକ ନମ୍ବର 40, ତାହା ଗୋଟିଏ ପିଲା ପାଇଛି। ତୁମେ ସାରଣୀ ଦେଖ ପୂର୍ବରୁ।
ସର୍ବାଧିକ ନମ୍ବର କେତେ? ସବୁଠୁ ଅଧିକ 40। କେତେ ଜଣ ପାଇଛନ୍ତି? ଜଣେ। ଠିକ୍ ଅଛି। ନେକ୍ସଟ ଦେଖ, ସର୍ବନିମ୍ନ ନମ୍ବର କେତେ? 5। ତାକେ ଗୋଟେ ପିଲା। କେତେ ପିଲା 50% ବା ତଳରୁ ଅଧିକ ନମ୍ବର ରଖିଛନ୍ତି? 50% ଟୋଟାଲ ହେଲା 25, 50 ଅଛି। 50% ମାନେ 25 ମାର୍କ। ତ 25 ବା ତାଠୁ ଉର୍ଦ୍ଧ୍ୱ ରଖିଛନ୍ତି 7 ଜଣ, 25 ନମ୍ବର ବା ତାଠାରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। କେମିତି ଜାଣିଲେ ଦେଖ, 25ରୁ ଉର୍ଦ୍ଧ୍ୱ କେତେ ଜଣ ଅଛନ୍ତି ଦେଖ କୋଉଠି 25 ବା 25ରୁ ଉର୍ଦ୍ଧ୍ୱ। ତ ଏଇଠୁ ଆରମ୍ଭ କରିଦେଲ, 1, 2, 3, 2, 5, 6, 7 ଜଣ। ଠିକ୍ ଅଛି। କେତେ ଛାତ୍ର 30%ରୁ କମ୍ ରଖିଛନ୍ତି? 30% କହିଲେ 50 ଫୁଲ୍ ମାର୍କ, 30% ମାନେ ହେବ 15, 15ରୁ କମ୍ ରଖିଛନ୍ତି। ତ କେତେ ଜଣ କହିଲା? କହିଛି 11 ଜଣ। ଦେଖ, ଆମେ ଦେଖିବା 11 ଜଣ ହେଉଛନ୍ତି ନା ନାହିଁ। 15ରୁ କମ୍ ମାନେ 15ରୁ କମ୍ ଏଇଠୁ ଆଡ଼େ 1, 2, 2, 4, 3, 7, 4, 11। ଠିକ୍ ଅଛି ତ? ଠିକ୍ ଅଛି। ଦେଖିଲ କେମିତି ପାଇଗଲ ପ୍ରଶ୍ନର ଉତ୍ତର। କେତେ ଜଣ ଛାତ୍ର 30%ରୁ 40% ମଧ୍ୟରେ ରଖିଛନ୍ତି, ସେଇଭଳି ବାହାର କରିବ। 6 ଜଣ 30ରୁ 40 ଭିତରେ ରଖିଥିବେ। 30% ହେଉଛି 15, 40% ହେଉଛି 20। 15ରୁ 20 ଭିତରେ ଦେଖ କେତେ ଜଣ ରଖିଛନ୍ତି। 15ରୁ ଆରମ୍ଭ ହେଲା, 20 ଭିତରେ କେତେ ଜଣ? କେବଳ 19, 6 ଜଣ। ଠିକ୍ ଅଛି। ନେକ୍ସଟ ଦେଖ, କେଉଁ ନମ୍ବର ବାରମ୍ବାରତା ସର୍ବାଧିକ? 19ର ବାରମ୍ବାରତା ସବୁଠୁ ଅଧିକ, 6 ଥର। ଦେଖ, ଆଉ କାହାର ଅଛି କି? 19 ଅଛି ସର୍ବାଧିକ 6, ଆଉ କେହି ନାହାନ୍ତି ତାଠୁ ଅଧିକ। ଠିକ୍ ଅଛି। ଏମିତି କଲେ ଆମକୁ ଏଇ ତଥ୍ୟାବଳୀ ସମ୍ବନ୍ଧୀୟ ଉପସ୍ଥାପନାରୁ ଆମେ ଦେଖ କେତେ ସହଜରେ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇପାରିଲେ ନାଇଁ? ତ ଏବେ ଦେଖିବା କ'ଣ? ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ, determination of frequency of the score. ଲବ୍ଧାଙ୍କକୁ ଆମେ କହୁଛେ ସ୍କୋର। ତ କ'ଣ ଦେଲା? Determination of frequency of the score ମାନେ ଲବ୍ଧାଙ୍କ ମାନଙ୍କର ବାରମ୍ବାରତା କିଭଳି ନିର୍ଣ୍ଣୟ କରିବା। ତ ଦେଖ, ତାହେଲେ ଦେଖ କିଭଳି ଅନୁମେଳକ ରେଖା ଦ୍ୱାରା ବାରମ୍ବାରତା ନିର୍ଣ୍ଣୟ କରାଯାଏ, ଏଠି ନିମ୍ନରେ ଦିଆଗଲା। ଠିକ୍ ଅଛି। ଦେଖ, ସର୍ବନିମ୍ନ ଲବ୍ଧାଙ୍କରୁ ସର୍ବାଧିକ ଲବ୍ଧାଙ୍କ ବା ସର୍ବାଧିକରୁ ସର୍ବନିମ୍ନ, ଯେଉଁଟା କରିପାରିବ, ତାଲିକାଟିଏ ଲେଖାଯାଏ। ତାପରେ କ'ଣ କରାଯାଏ? ତଥ୍ୟାବଳୀ ସାରଣୀ 1ରେ ଯେମିତି ଦେଇଥିଲା, ସେଇଭଳି ପ୍ରତ୍ୟେକ ଲବ୍ଧାଙ୍କ ଲାଗି ତାଲିକାରେ ସେଇ ଲବ୍ଧାଙ୍କ ଡାହାଣରେ ଗୋଟିଏ ଗୋଟିଏ ଗାର। କ'ଣ? ସେଇ ଲବ୍ଧାଙ୍କର ଡାହାଣରେ ଗୋଟିଏ ଗୋଟିଏ ଗାର, ଆମେ ଯେଉଁ ଟାଲି ଚିହ୍ନ ଯାହାକୁ କହୁଛେ। ମୁଁ କହିଲି 5 ଅଛି 5 ଥର ଅଛି, 2 ଥର 2ଟା ଗାର ଦେଇଦେଲି, 3ଟା ଅଛି 3 ଥର, 6 ଅଛି 2 ଥର 2ଟା ଗାର ଦେଇଦେଲି। ଏଟାକୁ ଟାଲି ଚିହ୍ନ ତିର୍ଯକ ରେଖା ଭାବେ ଅଙ୍କନ କରାଯାଏ। ଯେମିତି ଯାହା ଅଛି, ଯେତେଟା ଥିବ ଆମେ ସେଥିରେ ଗାର ଦେବା। ଏହି ଗାରକୁ ଅନୁମେଳକ ରେଖା ବା ଟାଲି ଚିହ୍ନ କୁହାଯାଏ। କ'ଣ କୁହାଯାଏ? ଅନୁମେଳକ ରେଖା ବା ଟାଲି ଚିହ୍ନ କୁହାଯାଏ। ପରବର୍ତ୍ତୀ ଗୋଟେ ଲବ୍ଧାଙ୍କ 14 ଲାଗି ଲବ୍ଧାଙ୍କ 14 ପାଖରେ ଟାଲି ଚିହ୍ନ ଦିଆଯାଏ। ସେହିପରି ସାରଣୀରେ ଲବ୍ଧାଙ୍କର ତାଲିକା ପ୍ରତ୍ୟେକ ପାଖରେ ସେମାନଙ୍କ ବାରମ୍ବାରତାକୁ ଲେଖାଯାଏ। ନାଇଁ ଦେଖ, ତ ଆମେ ଟାଲି ଚିହ୍ନ ଦେବା। ଯଦି 4ଟା ଅଛି, ମୁଁ କହିଲି 5 5 5 4 3 5 2 4 3, ତ ଲେଖିଲି 5, ଗୋଟେ ଗାର। କେଇଟା ଅଛି? 2, 3, 4ଟା ଅଛି। ତ 1, 2, 3, 4। 4 କେଇଟା ଅଛି? 2ଟା। 1, 2, 3 ଅଛି ଗୋଟେ, 2ର ପାଖରେ ଗୋଟେ। ଯଦି 5ଟା ହେଇଗଲା, 6ଟା ହେଇଗଲା, କ'ଣ କରିବା? ଦେଖ କେମିତି କରିବା। ଦେଖ, ଯଦି ଗୋଟେ 5 ଥର ରହିବାର ଟାଲି ଚିହ୍ନକୁ ଆମେ ଏଇଭଳି ଲେଖିପାରିବା। କୋଉଭଳି? 4ଟା ଲେଖିକି 1, 2, 3, 4 ଲେଖି ଗାର ଦେଇପାରିବା ବା 1, 2, 3, 4 ଲେଖି ଉପରେ ମଧ୍ୟ ଗାର ଦେଇ, ଏଇ ଦୁଇ ପ୍ରକାର ଆମେ ଲେଖିପାରିବା। ସେମିତି 10 ହେଇଗଲେ ଗୋଟେ 5ରେ ତ କମ୍ପ୍ଲିଟ୍ ହେଇଗଲା ଇଏ। ସେ ପୁଣି ଆରମ୍ଭ କରେ 6, 7, 8, 9, 10, 11, ଯଦି 11ଟା ଥିବ ଏଇଭଳି ମଧ୍ୟ ଆମେ କରିପାରିବା। ବା ତୁମେ କରିବେ 1, 2, 3, 4, 4, 5, ପୁଣି ଆରମ୍ଭ କଲେ 1, 2, 3, 4, 5, 1, 2, 12ଟା ଥିଲେ। ନେକ୍ସଟ ଅଛି କ'ଣ? ରାଶିକୃତ ବାରମ୍ବାରତା। କ'ଣ ଅଛି? ରାଶିକୃତ ବାରମ୍ବାରତା ବା ଯାହାକୁ ଆମେ କହୁଛେ Cumulative frequency, very important topic. ବର୍ତ୍ତମାନ ଆରମ୍ଭ ହେଲା ଜାଣିକି ରାଶିକୃତ ବାରମ୍ବାରତା ବା କମୁଲେଟିଭ୍ ଫ୍ରିକ୍ୱେନ୍ସି। ଠିକ୍ ଅଛି। ଏକ ନିର୍ଦ୍ଦିଷ୍ଟ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କ ଗୁଡ଼ିକର ଯୋଗଫଳକୁ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କୁହାଯାଏ। ତ ଡେଫିନେସନ୍ ମନେ ରଖିବ, ଗୋଟେ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କଠୁ ଆରମ୍ଭ କରିକି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ତଥ୍ୟାବଳୀର ଯେଉଁ ଅଛି ଲବ୍ଧାଙ୍କର ଯେଉଁ ଅଛି ସବୁ ତଥ୍ୟାବଳୀ ଯୋଗଫଳକୁ, ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କୁହାଯାଏ ବା କମୁଲେଟିଭ୍ ଫ୍ରିକ୍ୱେନ୍ସି କୁହାଯାଏ। କୌଣସି ଏକ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବୟସ ତଥ୍ୟ ପରବର୍ତ୍ତୀ ସାରଣୀ ଦିଆଯାଇଛି। ସାରଣୀରୁ ଉତ୍ତର ପାଇବାକୁ ଚେଷ୍ଟା କର। ଦେଖ, ପ୍ରଥମେ ଆମେ ତାକୁ ଯଦି ଆଗ ସାରଣୀ କରିବା, ଦେଖ ସଜେଇଦେବା। ବୟସକୁ ଏକ୍ସ ନେଇଗଲେ, ଫ୍ରିକ୍ୱେନ୍ସି ଏଫ୍, ଆଉ ଗୋଟେ ହେଲା କମୁଲେଟିଭ୍ ଫ୍ରିକ୍ୱେନ୍ସି ସି ଏଫ୍। ଠିକ୍ ଅଛି। ଦେଖ କିଭଳି ସଜେଇବା ଆମେ। 6 ବର୍ଷ, 7 ବର୍ଷ, 8 ବର୍ଷ, 9 ବର୍ଷ। ମୁଁ ଏତିକିର କରୁଛି, ତୁମେ ଆଉ ପରଗୁଡ଼ା ପରେ କରିବ। ଠିକ୍ ଅଛି। ଦେଖ, ୟାର ବାରମ୍ବାରତା ହେଲା 36, ୟାର ହେଲା 32, ୟାର ହେଲା 36, ୟାର ହେଲା 42। ତ ଦେଖ, ୟାର ବାରମ୍ବାରତା କ'ଣ? ଏଇ 6 ପର୍ଯ୍ୟନ୍ତ କେତେଟା ଅଛି? ଯେତେ ଲବ୍ଧାଂଶ ସମଷ୍ଟି ସବୁ ତକ 30 30 ରହିବ। ପ୍ରଥମର ରାଶିକୃତ ବାରମ୍ବାରତା ସେମ୍ ରହିବ, ବାରମ୍ବାରତା ଯାହା ରାଶିକୃତ ବାରମ୍ବାରତା ସେଇଆ। ଦ୍ୱିତୀୟର କେତେ ଆସିବ? ଦ୍ୱିତୀୟର ଆସିବ ଆମର ତା ପୂର୍ବ ସହିତ ମିଶିବ। ତ 30 ମିଶାଣ 32, ଏଠି 30ଟା ଥିଲା, ଇଏ ପଟେ ପର୍ଯ୍ୟନ୍ତ 32ଟା ଅଛି, ଟୋଟାଲ ହେଲା କେତେ? 62। ତ ଏଠିକି ଆଇଲା ବେଳକୁ ଇଏ ମିଶିଯିବ, ତ 98। ତ ଇଏ ହେଲେ କେତେ? 140। ତ ଏଇଭଳି ମିଶି ମିଶି ଯିବ। ଏଇଟା ୟା ସହିତ ମିଶିବ, ଏଠି ଲେଖା ହେବ, ପୁଣି ୟା ସହିତ ଇଏ ମିଶିବ ଲେଖା ହେବ, ୟା ସହିତ ମିଶିବ ଲେଖା ହେବ। ଠିକ୍ ଅଛି, ବୁଝିହେଲା? ତ ଦେଖ ଏଠି କ'ଣ କହିଲା, 7 ବର୍ଷ ବା ତାଠୁ କମ୍ ବୟସର ପିଲାଙ୍କ ସଂଖ୍ୟା କେତେ? 7 ବର୍ଷ ଏଇଟା ବା ତାଠୁ କମ୍ ବୟସ, ତାହେଲେ ଏଇଠି ଟୋଟାଲ କେତେଟା ବାରମ୍ବାରତା ଅଛି? 30 ପ୍ଲସ୍ 32 62। ଏଠି 7ର ରାଶିକୃତ ବାରମ୍ବାରତା ମଧ୍ୟ 62। ଠିକ୍ ଅଛି। 8 ବର୍ଷ ବା ତାଠୁ କମ୍ ବୟସର ପିଲା ହେଲେ 8 ପର୍ଯ୍ୟନ୍ତ ଗଲେ ଇଏ ପଳେଇଯିବ, କେତେ ହେଲା? 98 ଆସିଲା। ଠିକ୍ ଅଛି, ବୁଝି ହେବ ଏବେ। ସେଇଭଳି ଯଦି ପଚାରିଲା, ଉପରୋକ୍ତ ସାରଣୀରେ ଲବ୍ଧାଙ୍କ 6ର ରାଶିକୃତ ବାରମ୍ବାରତା କେତେ? କାରଣ ଦେଖ, 6ଠୁ କମ୍ ହୋଇଥିବା କୌଣସି ଲବ୍ଧାଙ୍କ ଉକ୍ତ ସାରଣୀ ନାହିଁ, ତେଣୁ 6ର ରାଶିକୃତ ବାରମ୍ବାରତା ସେଇ 30 ରହିବ। ତାହେଲେ ଏବେ କ'ଣ ପାଇଲେ? କୌଣସି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ସମାନ ତାର ଠିକ୍ ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମିଶାଣ ସେହି ଲବ୍ଧାଙ୍କର ବାରମ୍ବାରତା। ଠିକ୍ ଅଛି, ଏବେ ବୁଝିପାରିଥିବ। ଦେଖ, ଏବେ ଆମେ ଯେଉଁ ଡାଟା ଥିଲା ଆମେ ତା ପାଇଁ ଗୋଟେ ସାରଣୀ ପ୍ରସ୍ତୁତ କରିନେବା, ଯେଉଁଟା ଆମକୁ ହେଲ୍ପଫୁଲ୍ ହେବ। ଦେଖ କ'ଣ ଦେଇଛି। ଦେଖ, ଏଠି ଗୋଟେ ସାରଣୀ, ବୟସ, ବାରମ୍ବାରତା, ରାଶିକୃତ ବାରମ୍ବାରତାକୁ ଯେଉଁଟା କମୁଲେଟିଭ୍ ଫ୍ରିକ୍ୱେନ୍ସି CF, ଏଠି ସୂଚନା ଦେଇଛି। ଛାଡ଼, 6ର ରାଶିକୃତ ବାରମ୍ବାରତା 30, ତା ରାଶିକୃତ ବାରମ୍ବାରତା ହେଲା 30। 7ର 32 ବାରମ୍ବାରତା, ରାଶିକୃତ ବାରମ୍ବାରତା କ'ଣ? 30 ମିଶାଣ 32, ଏବେ ଯେମିତି କହିଥିଲି ଆସିଲା 62। ସେଭଳି 62 ମିଶାଣ 36 ୟାର ଆସିବ 98। 92 98 ମିଶାଣ 42 ୟାର ଆସିବ 140। 140 38 178 ଆସିଲା ଆର 11 10ର ନାଇଁ, ଏଟା 10 11 ଆସିବ କେତେ? 178 ମିଶାଣ 38, ତ 216। 12ର କେତେ ଆସିବ? 216 ମିଶାଣ 25, 241। ତ 241 ମିଶାଣ 18, 259 ବାହାରିଲା ଲାଷ୍ଟ, ଯେଉଁଟାକି ସିଗ୍ମା ଏଫ୍ ଯାହା ତୁମର ଲାଷ୍ଟ ରାଶିକୃତ ବାରମ୍ବାରତା ସେତିକି ବାହାରୁଥିବା ଦରକାର, ଅଦରୱାଇଜ ତୁମର କେଉଁଠି ଭୁଲ ହେଇଛି। ଠିକ୍ ଅଛି। ତ ଦେଖ, ଏଇଟା ଯେଉଁ ସିଗ୍ମା ଏଫ୍ ମୁଁ କହିଲି, ସିଗ୍ମା ଏଫ୍ ବୋଲି ପଢ଼ାଯାଏ, ଏହାର ଅର୍ଥ ସମସ୍ତ ଲବ୍ଧାଙ୍କର ବାରମ୍ବାରତାର ସମଷ୍ଟି।
ସିଗ୍ମା, ଏଇ ଯେଉଁ ସିଗ୍ମା ଏଫ୍ ଅର୍ଥ ହେଉଛି ସମଷ୍ଟି, ମାନେ ବାରମ୍ବାରତା ଗୁଡ଼ିକର ସମଷ୍ଟି। ତାହେଲେ ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଓ ସିଗ୍ମା ଏଫ୍ ସହ ସମାନ ହେଲେ ରାଶିକୃତ ବାରମ୍ବାରତା ଠିକ୍ ଅଛି ବୋଲି ଜଣାଯାଏ। ତୁମେ ଏଇ ଲାଷ୍ଟଟା ଯାହା ବାହାରିବ, ଏଇ ସିଗ୍ମା ଏଫ୍ ଯଦି ସେୟା ବାହାରୁଛି, ତାହେଲେ ତୁମର ଠିକ୍ ଅଛି, ନହେଲେ କେଉଁଠି ମିଷ୍ଟେକ୍ ହେଇଛି। ତ ପିଲାମାନେ, ଆମର ଇଏ ସରିଗଲା। ବର୍ତ୍ତମାନ ଆମେ ଇଏ ପର କ୍ଲାସରେ ଆରମ୍ଭ କରିବା ଅନୁଶୀଳନୀ 7A। ଠିକ୍ ଅଛି, ଓକେ, thank you.